ଗତ ରାତିରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ବାତ୍ୟା ଉତ୍ତର ଉପକୂଳ ଜିଲ୍ଲାରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା। ଭଦ୍ରକରୁ 30 କିଲୋମିଟର ଉତ୍ତର ପୂର୍ବରେ ରହିଛି ବାତ୍ୟା। ଧାମରାରୁ 50 କିଲୋମିଟର ଦୂରରେ ରହିଛି ଦାନା। ବାତ୍ୟାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହୁଛି ପବନ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 100 ବା ପାଖାପାଖି ଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବାତ୍ୟାର ସ୍ଥିତି ଯାହା ରହିଛି, ପୁଣି ଥରେ କହିଦେବାକୁ ଚାହିଁବୁ, ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ତାର ପ୍ରକ୍ରିୟା ଶେଷ ହୋଇଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ବାତ୍ୟା ଉତ୍ତର ଉପକୂଳ ଜିଲ୍ଲାରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା। ଭଦ୍ରକରୁ 30 କିଲୋମିଟର ଉତ୍ତର ପୂର୍ବରେ ରହିଛି ବାତ୍ୟା। ଧାମରାରୁ 50 କିଲୋମିଟର ଦୂରରେ ରହିଛି ଦାନା। ବାତ୍ୟାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହୁଛି ପବନ। ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ଆଶଙ୍କା ସୃଷ୍ଟି ହେଉଛି, 6 ଘଣ୍ଟା ହେବ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା। ଯାହା ସୂଚନା ରହିଥିଲା, ଦାନା ଯେତେବେଳେ କ୍ରସ୍ କରିବ, ଯେଉଁ ଯେଉଁ ଅଞ୍ଚଳ ଦେଇ, ଯେଉଁ ଯେଉଁ ଏରିଆ ଦେଇ ବା ଜିଲ୍ଲା ଦେଇ କ୍ରସ୍ କରିବ, ସେଠି ବର୍ଷା ହେବ। କିଛି କିଛି ସ୍ଥାନରେ ଭୀଷଣ ବର୍ଷା ହେବ, କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ହୋଇଛି। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ଦାନା। ଦୁର୍ବଳ ହେଲା ପରେ ଏକ ବାତ୍ୟାରେ ପରିଣତ ହୋଇଛି।